ଇସ୍ତଫା ଦେଲେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଭାରତବର୍ଷର ସବୁଠୁ ସୁପରିଚିତ ଏବଂ ଭଲ ମୁଖ୍ୟମନ୍ତ୍ରୀ ହିସାବରେ ନିଜର ପରିଚୟ ସୃଷ୍ଟି କରିପାରିଥିବା ଶ୍ରୀ ନବୀନ ପଟ୍ଟନାୟକ ଆଜି ନିଜର ଇସ୍ତଫା ପତ୍ର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ଭେଟି ପ୍ରଦାନ କରିଛନ୍ତି। ଓଡ଼ିଶା ରାଜନୀତିରେ ଆପଣଙ୍କ ସ୍ଥାନ କେହି ଅଧିକାର କରିପାରିବେନି। ମହାବାତ୍ୟା ସମୟରୁ ଅଭାବୀ ଓଡ଼ିଶାକୁ ଆଜି ପ୍ରଭାବଶାଳୀ କରିବା ପଛରେ ଆପଣଙ୍କର ଚେଷ୍ଟା ଏବଂ ଆପଣଙ୍କ ଶ୍ରମ ଅତୁଳନୀୟ। ଓଡ଼ିଶା ଇତିହାସରେ ଆପଣଙ୍କ ନାମ ସବୁବେଳେ ଲିପିବଦ୍ଧ ହୋଇ ରହିବ। ଆପଣ ସବୁବେଳେ ଓଡ଼ିଶାବାସୀଙ୍କର ହୃଦୟରେ ରହିବେ। ଜଣେ ସରଳ ଓ କର୍ମ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ। ଖେଳକୁ ନେଇ ଓଡ଼ିଶାକୁ ବିଶ୍ୱରେ ପ୍ରସିଦ୍ଧ କରିବା ଲୋକ ଆଜି ରାଜନୀତିର ପଶାପାଲି ଖେଳରେ ହାରିଯାଇଛି ସତ, କିନ୍ତୁ ସେଇ ମୋ ବସ୍ ଏବଂ ଆହାର କେନ୍ଦ୍ର ସମସ୍ତଙ୍କ ମନକୁ ଜିଣି ନେଇଛି। ଆଉ ସବୁ ଝଡ଼ ବାତ୍ୟା ଓଡ଼ିଶାବାସୀଙ୍କ ପାଇଁ ସହିଥିବା ସେହି ଲୋକ ଆଜି ମାତ୍ର ଗୋଟିଏ ଝଡ଼ର ସାମ୍ନା କରିପାରିଲାନି, ତାହା ହେଉଛି ରାଜନୀତିକ ଝଡ଼। ଆପଣଙ୍କର ଭବିଷ୍ୟତ, ଆପଣଙ୍କର ଜୀବନ ସବୁବେଳେ ଶାନ୍ତିମୟ ଏବଂ ସୁସ୍ଥମୟ ହେଉ, ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ ଓଡ଼ିଶାବାସୀଙ୍କ ତରଫରୁ କାମନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।